ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦିଲ୍ଲୀପ ପୁଣି ଥରେ ସ୍ୱାଗତ କରୁଛି କି ଆଜିକାର ନୂଆ ବ୍ଲଗ୍ସରେ। ତ ଚାଲନ୍ତୁ ଦେଖିବା ଆଜିର ନୂଆ ଭିଡ଼ିଓରେ କ'ଣ ରହିଛି। ଚାଲନ୍ତୁ ଦେଖିବା, ବହୁତ ସୁନ୍ଦର ରହିଛି ଆଜିକାର ଭିଡ଼ିଓ। ତ ବର୍ତ୍ତମାନ ତ ଜାଣିଥିବେ ଧାନ କଟା ସିଜନ୍ ଚାଲିଛି। ତ ଦେଖିପାରୁଥିବେ ଏବେ ବର୍ତ୍ତମାନ ମୁଁ ଆମ ବଗିଚା ପାଖକୁ ପହଞ୍ଚିଛି। ଏପଟେ କିଛି ଆମର ଗୋଟେ ପୋଖରୀ ଥିଲା, ଏବେ ପାଣି ବର୍ତ୍ତମାନ ଶୁଖିଗଲାଣି। ତ ଦେଖିବା କ'ଣ କେତେ ଲୋକ ଲାଗିଛନ୍ତି। ଚାଲନ୍ତୁ। ସକାଳିଆ ଟାଇମ୍ ରହିଛି, ବହୁତ ସୁନ୍ଦର ଲାଗୁଛି। ତ ଡାହାଣ ପଟରେ ଆମର କିଛି ବଗିଚା ଚାଷ କରାହେଇଛି ଦେଖିପାରୁଥିବେ। ତ ଆମର ବର୍ତ୍ତମାନ ସେ ଲେବର ଗୁଡ଼ାକ ଖାଇବା ପାଇଁ ବସିଛନ୍ତି। ଏବେ ଟାଇମ୍ ହେଇଗଲା ତ ସେଥିପାଇଁ ସେ ଖାଇବା ପାଇଁ ବସିଛନ୍ତି ଏବେ। ତ ଏବେ ଚାଲନ୍ତୁ ଦେଖିବା ଆମ ବଗିଚାରେ କ'ଣ ସବୁ ରୁଆ ହେଇଛି ଗଛ ସବୁ ଦେଖିବା। କିଛି ଆଳୁ, କିଛି ବାଇଗଣ, ଧନିଆ, ଏମିତି ସବୁ ପ୍ରକାର କିଛି କିଛି ପରିବା ରୁଆ ହେଇଛି। ଛୋଟ ଛୋଟ ଗଛ ହେଇଛି, ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ଧନିଆ କେତେ ବଡ଼ ବଡ଼ ହେଇଗଲାଣି। କିଛି ଚାରା ବି ପଡ଼ିଛି ବଗିଚାରେ, କିଛି ପଡ଼ିଛି। ତ ଚାଲନ୍ତୁ ଦେଖିବା କେତେ କାଟିଲେଣି ଧାନ। କଟା ତ କମ୍ ସେ କମ୍ ଅଧା ହେଇଗଲାଣି। ଆଉ ଆପଣଙ୍କୁ ଦେଖିବି ଏଠି ଗୋଟେ ଆମର କୂଅ ବି ରହିଛି, ପାଣି ବହୁତ ଅଧିକା ପାଣି ରହିଥାଏ ସବୁବେଳେ, ଫୁଲ୍ ପାଣି ଅଛି। ଧାନ କମ୍ ସେ କମ୍ ଅଧା କଟା ହେଇସାରିଲାଣି। ଏପଟ ସାଇଡ଼ରେ ଚାଲିଛି କଟା। ଦେଖିପାରୁଥିବେ ଏଇଟା ଆମର ବାଲ୍ଟି ଗୋଟେ ଅଛି, ଏଠି ପାଣି ବହୁତ ପରିଷ୍କାର ପାଣି ରହିଛି। ଏ ଦେଖନ୍ତୁ ଆମର ଧାନ କଟା ଚାଲିଛି, ଅଧା ହେଇଗଲାଣି କଟା। ଏପଟ ସାଇଡ଼ଟା ଏବେ କାଟୁଛନ୍ତି। ଆଉ ଦେଖ ଦୂରରୁ ଦେଖିଲେ, ଆଉ ସେପଟେ ଦୂରରୁ ଦେଖିପାରୁଥିବେ ପାହାଡ଼ର ଦୃଶ୍ୟ ବହୁତ ସୁନ୍ଦର ରହିଛି। ଦେଖନ୍ତୁ ବହୁତ ଦୂରରେ ରହିଛି ପାହାଡ଼, ବହୁତ ସୁନ୍ଦର ଲାଗୁଛି। ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ରହିଛି ପାହାଡ଼ ବିଲ କାନ୍ଥେ କାନ୍ଥେ। ତ ଚାଲନ୍ତୁ ଏବେ ଦେଖିବା ଉପରେ ଆମର କିଛି ଧାନ କଟା ହେଉଥିଲା, ତ ସେଗୁଡ଼ାକ ଦେଖିବା ଏବେ। ଏଇଟା ସରିଲା ପରେ ଏଠି ତ ଅଳ୍ପ ରହିଲା, କଟା ସରିଯିବ ବୋଧେ ଆଜି। ତ ଏବେ ଆମର କଟା ସରିକି ଏବେ ଧାନ ଦେଖିପାରୁଥିବେ ଟ୍ରାକ୍ଟରରେ ଅଣା ହେଉଛି। ଟୋଟାଲ୍ ଧାନ ଆମର ଅଣା ହେଇଗଲା, ଯେତେ ଧାନ ଥିଲା ସବୁ ଆସିଗଲା ଘରକୁ ଏବେ। ତ ଥ୍ରେସର କରାଯିବ। ଦେଖିପାରୁଥିବେ ଅଲରେଡ଼ି ଧାନ ଆମର ଘରକୁ ପହଞ୍ଚିଛି। ତ ଏବେ ଦେଖିବା ଥ୍ରେସର ମେସିନ୍ ଡକା ହେଇଛି, ସିଏ ଆସିବାକୁ ଟିକେ ଲେଟ୍ ହେବ କହିଲେ, ତ ସେଥିପାଇଁ ଆସିନି। ତ ଦେଖିବା ଚାଲନ୍ତୁ ଏବେ। ଦେଖନ୍ତୁ ଆମର ଅଲରେଡ଼ି ଥ୍ରେସର ଆସିଯାଇଛି। ତ ଏବେ ଧାନ ଆମର ଥ୍ରେସର କରାଯିବ।